ଏଇଟା ଗୋଟେ ଚିରାଚରିତ ପ୍ରଥା। ଇଲେକ୍ସନ୍ ଆରମ୍ଭ ହେଲେ ସାଧାରଣତଃ ଯେଉଁମାନଙ୍କର ଛାତ୍ର ୱିଙ୍ଗ ଦଳମାନଙ୍କର ଅଛି, ଛାତ୍ର କଂଗ୍ରେସ ହେଉ, ଯୁବ ବିଜୁ ଛାତ୍ର ଜନତା ଦଳ ହେଉ କିମ୍ବା ABVP ହେଉ, ସେମାନେ ହସ୍ତକ୍ଷେପ କରନ୍ତି। କିନ୍ତୁ ଏଇଟା ଗୋଟେ ମାନେ ହସ୍ତକ୍ଷେପ କରିବା ଭୁଲ ନୁହେଁ, କିନ୍ତୁ ସେଥିରେ ପ୍ରବଳ ପଇସା ଖର୍ଚ୍ଚ କରିବା, ଗୁଣ୍ଡାଗର୍ଦ୍ଦି କରିବାକୁ ସମସ୍ତେ ନାପସନ୍ଦ କରନ୍ତି ଏବଂ ସମସ୍ତେ ଏହାକୁ ବୟକଟ୍ କରିବା ଉଚିତ। ଛାତ୍ର ଇଲେକ୍ସନ୍ ହେଉ, ପିଲାମାନଙ୍କ ଭିତରେ ହେଉ ଏବଂ ପିଲାମାନଙ୍କ ଭିତରେ କିଏ ଜିତିବ କିଏ ହାରିବ ଡିସାଇଡ଼୍ ହେଉ। ସେଥିରେ
ପ୍ରବଳ ପରିମାଣରେ ପଇସା ବ୍ୟବହାର ହେଉଛି ଏବେ।
ଏବେ ତ ଗତ 5-7 ବର୍ଷ ହେଲା ଇଲେକ୍ସନ୍ ବନ୍ଦ ହୋଇଯାଇଛି, ଯାହାଫଳରେ କି ଓଡ଼ିଶାରେ ଆଉ ଛାତ୍ର ନେତା ବାହାରୁନାହାନ୍ତି। ଫଳରେ ଏଇ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହୋଇଛି ରାଜନୀତିରେ, ଛାତ୍ର ଇଲେକ୍ସନ୍ ରାଜନୀତି ସଂସଦର ନିର୍ବାଚନ ହେବା ଉଚିତ, କିନ୍ତୁ ପଇସା ପତ୍ରରୁ ଦୂରରେ ରହିକି ନୂଆ ନେତା ସୃଷ୍ଟି କରିବା ଉଚିତ।
ଗଣ୍ଡଗୋଳ ଫଣ୍ଡଗୋଳ ଯୋଉ ଦଳୀୟ କର୍ମୀମାନେ।
ଯଦି ଦଳୀୟ କୌଣସି ଦଳ ଭାଗ ସେଥିରେ ହସ୍ତକ୍ଷେପ ନ କରିବେ, ବିଲକୁଲ ଗଣ୍ଡଗୋଳ ହେବନି। କାରଣ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଏବଂ ପିଲାମାନେ ବହୁତ ଶାନ୍ତିପ୍ରିୟ। କେବଳ ଦଳର ଲୋକମାନେ ହିଁ ସେଥିରେ ପଶିକି ଗଣ୍ଡଗୋଳ କରନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।